ଆମ ପାଖେ ଦେଖନ୍ତୁ 2ଟା ଗାଜର ଅଛି, ବିନ୍ ଅଛି ଗୋଟେ ବଞ୍ଚ କହିପାରିବେ, 10-15ଟା ବିନ୍ ଅଛି। ତାପରେ ଗୋଟେ ଛୋଟିଆ ବିଟରୁଟ୍ ଅଛି ଆଉ ଗୋଟେ କଞ୍ଚା ଲଙ୍କା ଅଛି। ଏଇଟା ବଡ଼ ବଡ଼ ଲଙ୍କା ଯେଉଁ ମିଳେ, କ୍ୟାପ୍ସିକମ୍ ତ କହିପାରିବାନି ଆମେ ୟାକୁ, ବିଗ୍ ସାଇଜ୍ର ଯେଉଁ ଲଙ୍କା ମିଳେ ସେଇଟା ଗୋଟେ ଅଛି। ଆମେ ବିରିୟାନୀରେ ଏତିକି ହିଁ ଆଜି ପରିବା ୟୁଜ୍ କରିବା, ବେଶୀ କିଛି ପରିବା ଆମେ ୟୁଜ୍ କରିବାନି। ଚାଲନ୍ତୁ କାଟିବା ୟାକୁ। ଦେଖନ୍ତୁ, ପରିବା ଗୁଡ଼ାକ ମୁଁ ଏଠି ଅଲରେଡ଼ି ଧୋଇକି ରଖିଦେଇଛି। ବର୍ତ୍ତମାନ ଆକୁ ଚାଲନ୍ତୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ଆମେ ରଖିବା। ଫାଷ୍ଟ ମୁଁ ଲୁଣ ପକାଉଛି ଅଧ ଚାମଚ ସ୍ୱାଦ ଅନୁସାରେ। ତାପରେ ମୁଁ ହଳଦୀ ପକାଇଲି ଅଧ ଚାମଚ ସ୍ୱାଦ ଅନୁସାରେ। ତାପରେ ମୁଁ ଜିରା ଗୁଣ୍ଡ ପକାଇଲି ଅଧ ଚାମଚ ସ୍ୱାଦ ଅନୁସାରେ। ମୁଁ ଧନିଆ ଗୁଣ୍ଡ ଏଠି ପକାଇଛି ଅଧ ଚାମଚ। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଛି ଅଧ ଚାମଚ। ଆଉ ବିରିୟାନୀ ମସଲା ଆପଣ ଯାହା ବି ୟୁଜ୍ କରୁଥିବେ, ସେଇଟାକୁ ମୁଁ ଗୋଟେ ଚାମଚ ପକାଇଛି। ଆଉ ଆମଚୁର ପାଉଡ଼ର ଏଠି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଅଧ ଚାମଚ ଆମଚୁର ପାଉଡ଼ର ଏଠି ପକାଇ ଦେଇଛି। ଆମଚୁର ପାଉଡ଼ରଟା ପକାଇଲେ ୟା ଟେଷ୍ଟଟା ପୁରା ଦ୍ୱିଗୁଣା ହେଇଯିବ ବିରିୟାନୀର। ପ୍ରାୟ ବିରିୟାନୀରେ କେହି ପକାନ୍ତିନି, କିନ୍ତୁ ପକାଇଲେ ହିଁ ୟା ଟେଷ୍ଟଟା ଭଲ ଆସିବ। ତାପରେ ବର୍ତ୍ତମାନ ମୁଁ ପୁଦିନା ପତ୍ର ଏଠି ମୁଠାଏ ହେବ ପକାଇ ଦେଇଛି। ଆଉ ତାପରେ ଦହି ଆମର ଯେଉଁ ଅଛି, ହଙ୍କଡ଼ ଯେଉଁଟା କହନ୍ତି, ହଙ୍କଡ଼ ଆମେ ୟୁଜ୍ କରିପାରିବା। ମୋ ପାଖେ ହଙ୍କଡ଼ ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ଦହିରୁ ଗୋଟେ କପ୍ ପକାଇ ଦେଇଛି, ଛୋଟ କପ୍ରେ ପକାଇକି। ତାପରେ ୟାକୁ ଆମେ ବର୍ତ୍ତମାନ ଗୋଳେଇବା। କିନ୍ତୁ ଦହିଟା ଆମର ଖଟା ହେଲେ ଏଇଟା ଭଲ ଲାଗିବନି, ସେଥିପାଇଁକି ଆମର ଫ୍ରେଶ୍ ଦହି ଯାହା ଆମ ଘରେ ଥିବ, ଆମେ ଫ୍ରେଶ୍ ଦହିକି ବର୍ତ୍ତମାନ ଏଠି ୟୁଜ୍ କରିବା। ଆଉ ୟାକୁ ମିକ୍ସ କରିକି ରଖିଦେବା ଘଣ୍ଟାଟେ।
ବର୍ତ୍ତମାନ ସମର ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁକି ବାହାରେ ରଖିଲେ ଏଇଟା ବେଶୀ ମାନେ ପାଣିଆ ପାଣିଆ ହେଇଯିବ। ସେଥିପାଇଁକି ୟାକୁ ଆମେ ଅଧଘଣ୍ଟାରୁ ଘଣ୍ଟାଟେ ବର୍ତ୍ତମାନ ଫ୍ରିଜ୍ରେ ରଖିଦେବା। ମୁଁ ଏଇଠି କ'ଣ କରିବି, 2ଟା କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବି। ମୁଁ ବିରିୟାନୀ ସାଙ୍ଗରେ ଦମ୍ ଆଳୁ କରିବି ବୋଲି ଭାବୁଥିଲି, କିନ୍ତୁ ଦମ୍ ଆଳୁ ମୁଁ କରିବିନି, ଆଜି ସିମ୍ପଲ୍ ସାଲାଡ଼ କରିବି ବିରିୟାନୀ ସାଙ୍ଗରେ। ସେଥିପାଇଁ ମୁଁ ଆଜି ଏଠି ଆଳୁ ଆଡ଼୍ କରିଦେଲି ଲାଷ୍ଟକୁ।
ମୁଁ ବର୍ତ୍ତମାନ ଆପଣଙ୍କୁ ଏଠି କହିଦେବି ଚାଉଳରେ ଆମର କେତେ ପାଣି ଦିଆହେବ। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଯାଇଛି ବା ଗୋଟେ ଗ୍ଲାସ୍ ଚାଉଳ ଆମେ କହିପାରିବା। ଏଇଠି ଆମେ ସବୁବେଳେ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ଆମେ ୟୁଜ୍ କରିବା। ଆଉ ଗୋଟେ ଗ୍ଲାସ୍ ଚାଉଳରେ ଆମେ ସବୁବେଳେ 2 ଗ୍ଲାସ୍ ପାଣି ଦେବା। ଆଉ ଚାଉଳ ଯଦି ଆମେ ବତୁରେଇ ଦେବା ପ୍ରାୟ 2-3 ଘଣ୍ଟା, ତାହେଲେ ଗୋଟେ ଗ୍ଲାସ୍ ଚାଉଳରେ ଆମେ ଦେଢ଼ ଗ୍ଲାସ୍ ପାଣି ଦେବା। କିନ୍ତୁ ଆମେ ମଝିରେ ମଝିରେ ପାଣି ଚେକ୍ କରିକି, ବିରିୟାନୀ ହେବା ସମୟରେ ଯଦି ପାଣି କମ୍ ପଡ଼ିଯିବ, ଆମେ ଏମିତି ଅଧ କପ୍, ଛୋଟ ଚା କପ୍ରେ ଅଧ କପ୍ ଲେଖା ପାଣି ଆମେ ଆଡ଼୍ କରିକି ତାକୁ ଦେଖିପାରିବା କେମିତି ହେଉଛି।
ଦେଖନ୍ତୁ, ମୁଁ ଏଠି ମସଲାରେ କ'ଣ କ'ଣ ନେଇଛି। ମୁଁ ଏଠି ଗୋଟେ କାଟିକି ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି, ଗୋଟେ ତେଜପତ୍ର ନେଇଯାଇଛି, ଆଉ ମୁଁ ଏଠି ଡାଲଚିନି 2 ଖଣ୍ଡ ନେଇଯାଇଛି, ବଡ଼ ବଡ଼ ସାଇଜ୍ର ଡାଲଚିନି। ଆଉ ଏଇଠି ମୁଁ ନେଇଯାଇଛି ଜିରା ଗୋଟେ ଚାମଚ, ଗୋଲମରିଚ 10-12ଟା ଖଣ୍ଡେ, ଆଉ 2ଟା ହେଉଛି ଅଳେଇଚ, 2ଟା ଗୁଜୁରାତି ଆଉ 6-7ଟା ଲବଙ୍ଗ। ଏତିକିକୁ ଆମେ ଫୁଟଣ ପାଇଁ ବର୍ତ୍ତମାନ ୟୁଜ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଏଠି ଗୋଟେ ଚାମଚ ଘିଅ ଦେବା। ଏଠି ବଡ଼ ଚାମଚରେ ଚାମଚଟେ ଘିଅ ଦେବା।
ସେସବୁ ମସଲା ଗୁଡ଼ାକ ମୁଁ ଦେଖେଇଥିଲି, ବର୍ତ୍ତମାନ ସେସବୁ ମସଲା ଗୋଟେ ପରେ ଗୋଟେ ଆମେ ଏଠି ଆମର ଘିଅ ତାତିଗଲା ପରେ ଆମେ ପକାଇଦେବା ଏକା ସାଙ୍ଗରେ।
ଆମେ ବର୍ତ୍ତମାନ କ'ଣ କରିବା, ପିଆଜଟା ଟିକେ ଜଲ୍ଦି ହେବା ପାଇଁ ଆମେ ଟିକେ ନାକୁ ଲୁଣ ଏଠି ଆଡ଼୍ କରିଦେବା, ହେଲେ ପିଆଜଟା ଜଲ୍ଦି ହେଇଯିବ। ଲୁଣଟା ଆଡ଼୍ କରିକି ଆକୁ ଟିକେ ଟିକେ ଧୀରେ ଧୀରେ କରିକି ଘାଣ୍ଟିବା ଯେପର୍ଯ୍ୟନ୍ତ ପିଆଜଟା ଟ୍ରାନ୍ସପାରେଣ୍ଟ ନ ହେଇଛି। ଏଇ ତେଲରେ ଟିକେ ହଳଦୀ ଆଡ଼୍ କରିଦେଲେ ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ, ମୋ ପିଆଜଟା ବର୍ତ୍ତମାନ ହେଇ ଆସିଲାଣି ଆଉ ପିଆଜର କଲର୍ଟା ମଧ୍ୟ କେତେ ବଢ଼ିଆ ୟେଲୋଇସ୍ ଦେଖାଯାଉଛି। ଚାଲନ୍ତୁ ବର୍ତ୍ତମାନ ମ୍ୟାରିନେଟେଡ଼୍ ପରିବାକୁ ଆମେ ଆଡ଼୍ କରିବା ଏଠି।
ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ପନିପରିବାକୁ ଆମେ 1-2 ମିନିଟ୍ ଟିକେ ଭଲକି ମିକ୍ସ କରିବା।
ବର୍ତ୍ତମାନ ଚାଲନ୍ତୁ ଚାଉଳକୁ ଆମେ ଆଡ଼୍ କରିଦେବା ଏଠି। ବର୍ତ୍ତମାନ ଆମେ ଯେଉଁ କପ୍ରେ ଚାଉଳ ନେଇଥିଲେ ସେଇ କପ୍ରେ 2 କପ୍ସ ଆମେ ପାଣି ଆଡ଼୍ କରିବା। ମୋର ତ ଲୁଣ ପୁରା ଠିକ୍ ଅଛି, ଆପଣଙ୍କର ଯଦି ଲୁଣ ଟିକେ କମ୍ ହେଇଯାଇଥିବ ଆପଣ ତାହେଲେ ଦେଖିକି ଆଉ ଟିକେ ଲୁଣ ପକାଇଦେବେ। ବର୍ତ୍ତମାନ ଏଟାକୁ ଆମେ ଟିକେ ଘାଣ୍ଟି ଦେବା। ତାପରେ ବର୍ତ୍ତମାନ ଆମେ ଆକୁ କ'ଣ କରିବା, ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ବର୍ତ୍ତମାନ ଆକୁ ଆମେ ୱେଟ୍ କରିବା କେତେବେଳେ ହେଉଛି, ମଝିରେ ମଝିରେ ଆସିକି ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ବଏଲ୍ ଆସିବା ପରେ ଏଇ ଟାଇମ୍ରେ ମୁଁ 7-8ଟା ଖଣ୍ଡେ କି 10-12ଟା ଖଣ୍ଡେ କେଶର ଆଡ଼୍ କରିଦେବି। କେଶରଟା ଆଡ଼୍ କଲେ ୟାର ବାସ୍ନାଟା ମାନେ ଅତି ବଢ଼ିଆ ଆସିଯିବ। କେଶର ଆଡ଼୍ କରିକି ମୁଁ ଆକୁ କ'ଣ କରିବି, ଟିକେ ଘାଣ୍ଟି ଦେବି। ବର୍ତ୍ତମାନ ଆମେ ୟାକୁ ଫୁଟିବା ପାଇଁ ଦେବା। କିନ୍ତୁ ଏଇ ଟାଇମ୍ରେ ଯଦି ଆପଣଙ୍କର ଟିକେ ଫୁଟିଲା ପରେ ଯଦି ଆପଣଙ୍କର ପାଣିଟା କମ୍ ହେଇଯାଉଛି, ଆପଣ ଚେକ୍ କରିକି ମାନେ ଟିକେ ଟିକେ 4-5 ଚାମଚ ଲେଖା, ଅଧ କପ୍ ଲେଖା ପାଣି ଆପଣ ଆଡ଼୍ କରିବେ ଯଦି ଆପଣଙ୍କର ପାଣି କମ୍ ହେଇଯିବ। ମୋର ପୁରା ଠିକ୍ ପାଣି ମୁଁ ଦେଇଛି। ବର୍ତ୍ତମାନ ମୋ ବିରିୟାନୀଟି ରେଡ଼ି ହେଇଯାଇଛି, ଚାଲନ୍ତୁ ଖୋଲିକି ଦେଖିବା। ଆହ, ବଢ଼ିଆ ହେଇଛି।
ଚାଲନ୍ତୁ ଆକୁ ଖାଇକି ଦେଖିବା କେମିତି ଲାଗୁଛି।
Thank you for watching. Jay Jagannath.